ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିରରେ ଚାଲିଥିବା ମହାପ୍ରଭୁଙ୍କ ଜନ୍ମୋତ୍ସବ ତଥା ବୈଶାଖୀ ମେଳାର ଗତକାଲି କଳସ ଶୋଭାଯାତ୍ରା ହୋଇ ଆରମ୍ଭ ହେବା ପରେ ଆଜି ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ନୃସିଂହନାଥ ପହଞ୍ଚି ସମସ୍ତ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ଶ୍ରୀ ଗୋଏଲଙ୍କ ସହ ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ କୁର୍ନାଲ ମୋତିରାମ ଚୌହାନ, ପଦ୍ମପୁର ଉପଜିଲ୍ଲାପାଳ ସ୍ନେହା ଅନୁଗୁଲା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରହ୍ଲାଦ ଖୋସଲାଙ୍କ ସହ ସ୍ଥାନୀୟ ସାମ୍ବାଦିକଗଣ ଉପସ୍ଥିତ ରହି ସମୀକ୍ଷା କରିଥିଲେ। ଜିଲ୍ଲାପାଳ ବୈଶାଖୀ ମେଳା ପାଇଁ ଅନୁଷ୍ଠିତ ଅସ୍ଥାୟୀ ଆୟୁର୍ବେଦିକ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ବିଶ୍ୱଶାନ୍ତି ମହାଯଜ୍ଞ ମଣ୍ଡପରେ ପୂଜାର୍ଚ୍ଚନା କରିବା ପରେ ମୁଖ୍ୟ ମନ୍ଦିର ପାଇଁ ମହାପ୍ରଭୁ ନୃସିଂହନାଥ ଠାକୁରଙ୍କ ଦର୍ଶନ କରିଥିଲେ। ଶ୍ରଦ୍ଧାଳୁ ଭକ୍ତମାନେ କିପରି ଠିକ୍ ଭାବେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ଟ୍ରାଫିକ୍ ବ୍ୟବସ୍ଥା, ସ୍ୱାସ୍ଥ୍ୟ, ଗମନାଗମନ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ଉପରେ ମନ୍ଦିର ଟ୍ରଷ୍ଟ ବୋର୍ଡର ମଧ୍ୟବର୍ତ୍ତୀକାଳୀନ ଟ୍ରଷ୍ଟି ତଥା ପାଇକମାଳ ଅତିରିକ୍ତ ବିଡିଓ ଦେବାଶିଷ ସିହ୍ନା, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ପ୍ରଧାନ ଓ ବୈଶାଖୀ ମେଳା ପରିଚାଳନା କମିଟିର ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। ଆଜି ବିଶ୍ୱଶାନ୍ତି ମହାଯଜ୍ଞରେ ପଣ୍ଡିତମାନଙ୍କ ଦ୍ୱାରା 30,100 ଥର ମହାପ୍ରଭୁଙ୍କ ବୀଜ ମନ୍ତ୍ର ଜପ କରାଯାଇଛି ବୋଲି ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜ ସଭାପତି ଗିରୀଶ ଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ଏଥର ଯେଉଁ ବୈଶାଖ ମେଳା ପାଳନ ହେଉଛି 7ରୁ 12 ମେ, 12 ମେ ତାରିଖ ପର୍ଯ୍ୟନ୍ତ, ସେଥିଲାଗି ଆମର ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା, ଯେଉଁଥିରେ ଆମର କମିଟିର ସବୁ ମେମ୍ବର ମାନେ ଥିଲେ, ପ୍ଲସ୍ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଥିଲେ। ତ ସେହି ମିଟିଂର ଆଲୋଚନା ଅନୁଯାୟୀ ଆମର ସବୁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କର ନେସେସରି ପ୍ରିପାରେଟରୀ ଆରେଞ୍ଜମେଣ୍ଟ ସେମାନେ ଅଲରେଡ଼ି କରିସାରିଛନ୍ତି। ଡ୍ରିଙ୍କିଂ ୱାଟର ହେଲା କି ଆମର ଇଲେକ୍ଟ୍ରିସିଟି ରହିଲା, ପ୍ଲସ୍ ଆମର ପୋଲିସ ପାଇଁ ମଧ୍ୟ ପ୍ରଚୁର ମାତ୍ରାରେ ପୋଲିସ ଡିପ୍ଲୟମେଣ୍ଟ କରାଯାଇଛି, ଯେମିତି କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନା ହଉ। ଆଉ ଆମର ଆସନ୍ତାକାଲି 9 ତାରିଖ ଦିନ ମଧ୍ୟ ଆମେ ଗୋଟେ ଏଥର ପ୍ରଥମ ଲାଗି ଗୋଟେ ରଙ୍ଗୋଲି କମ୍ପିଟିସନ୍ ଏବଂ ଗୋଟେ ଡ୍ରଇଂ କମ୍ପିଟିସନ୍ କରିବାକୁ ଯାଉଛୁ, ଯେଉଁଥିରେ ଆମର ପବ୍ଲିକର ପାର୍ଟିସିପେସନ୍ ରହିବ ଏବଂ ଏଇଟା ପ୍ରଥମ ଥର ହେବାକୁ ଯାଉଛି। ତ ମୁଁ ମଧ୍ୟ ସବୁ ଆମର ଲୋକାଲ ପବ୍ଲିକ ରିପ୍ରେଜେଣ୍ଟେଟିଭକୁ ରିକ୍ୱେଷ୍ଟ କରିବି, ଆପଣମାନେ ମଧ୍ୟ ଆସିକି ଏ କାର୍ଯ୍ୟକ୍ରମରେ ଯୋଗ ଦେବେ।
ବରଗଡ଼ ପାଇକମାଳରୁ ମାନସ ରଞ୍ଜନ ନାୟକ ରିପୋର୍ଟ, A1 ଓଡ଼ିଶା।